ଆଜି ଆମେ କିଛି ସେଣ୍ଟେନ୍ସ ପ୍ରାକ୍ଟିସ୍ କରିବା, ଯେମିତିକି ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେଟ୍ କେମିତି ଇଜିଲି ଆମେ ଟ୍ରାନ୍ସଲେଟ୍ କରିବା ଓଡ଼ିଆରୁ ଇଂଲିଶକୁ, ସେଇଟା ଆମେ ଜାଣିବା। ତା ସହିତ କ'ଣ ୱାର୍ଡ଼ସ୍ ବା ଭୋକାବ୍ସ ୟୁଜ୍ ହେଉଛି, ତା ସହିତ କ'ଣ ଫ୍ରେଜାଲ୍ ଭର୍ବସ୍ ୟୁଜ୍ ହେଉଛି, ତା'ର ମିନିଂ କ'ଣ ରହିଛି, କେଉଁ ମିନିଂରେ ୟୁଜ୍ ହେଉଛି, ସେସବୁ ବି ଆମେ ଜାଣିବା। ଆପଣମାନେ ଯଦି ଇଂଲିଶ ଶିଖିବାକୁ ଚାହୁଁଛନ୍ତି, ଚାହୁଁଥାନ୍ତି ବା କହିବାକୁ ଚାହୁଁଥାନ୍ତି, ସେମିତି କିଛି ମାନେ ନାହିଁ କି କେବଳ ଆପଣ ଇଜି ସେଣ୍ଟେନ୍ସ ହିଁ ପଢ଼ିବା ଜରୁରୀ ବା ସର୍ଟ ସେଣ୍ଟେନ୍ସ ପଢ଼ିବା ଜରୁରୀ। ଆମକୁ ଲଙ୍ଗ୍ ସେଣ୍ଟେନ୍ସ ବି ଜାଣିବା ଦରକାର, କେମିତି ଟ୍ରାନ୍ସଲେଟ୍ କରିବା ବା କେମିତି ଇଂଲିଶରେ କହିବା ଲଙ୍ଗ୍ ସେଣ୍ଟେନ୍ସକୁ, ସେସବୁ ବି ଜାଣିବା ଦରକାର। ଓକେ, ଇଂଲିଶ କହିବା ପାଇଁ ସର୍ଟ ହେଉ କି ଲଙ୍ଗ୍, ସବୁ ସେଣ୍ଟେନ୍ସକୁ ଆମକୁ ଜାଣିବା ଦରକାର। ତା ସହିତ କେମିତି ଇଜିଲି ଟ୍ରାନ୍ସଲେଟ୍ କରିପାରିବା ବା କହିପାରିବା ଇଂଲିଶରେ, ସେସବୁ ବି ଜାଣିବା ଦରକାର। ତାହେଲେ ଚାଲନ୍ତୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଆଣ୍ଡ ଆମର ଫର୍ଷ୍ଟ ସେଣ୍ଟେନ୍ସ ହେଉଛି, ମୋତେ ଜଣା ନଥିଲା ମୁଁ କ'ଣ କହିବି, ତେଣୁ ମୁଁ ଚୁପ୍ ରହିଲି। ମୋତେ ଜଣା ନଥିଲା, ସେଥିପାଇଁ ଏଇଟା ଆମର କ'ଣ ପାଷ୍ଟ ଇନଡେଫିନେଟ୍ରେ ରହିଛି, ତା ସହିତ ନେଗେଟିଭ୍ରେ ରହିଛି। ସେଥିପାଇଁ ଆମେ ଏଠି did ସହିତ not use କଲେ। ମୋତେ ଜଣା ନଥିଲା, I did not know. I did not know ବା did ନଟ୍ର କଣ୍ଟ୍ରାକ୍ସନ୍ ହେଉଛି didn't. I didn't know, ମୋତେ ଜଣା ନଥିଲା ମୁଁ କ'ଣ କହିବି, what to ସେ, ତେଣୁ ମୁଁ ଚୁପ୍ ରହିଲି। So I remained silent. I didn't know what to say, so I remained silent. ମୋତେ ଜଣା ନଥିଲା ମୁଁ କ'ଣ କହିବି, ତେଣୁ ମୁଁ ଚୁପ୍ ରହିଲି। ଓକେ, ତ ଏତେ ବଡ଼ ସେଣ୍ଟେନ୍ସକୁ ଆମେ କେମିତି ଇଜିଲି ଟ୍ରାନ୍ସଲେଟ୍ କରିଦେଲେ। I didn't know, ମୋତେ ଜଣା ନଥିଲା, what to ସେ, ମୁଁ କ'ଣ କହିବି, ତେଣୁ ମୁଁ ଚୁପ୍ ରହିଲି। So I remained silent. କେବେ କେବେ କିଛି ନ କହିବା ବି ଭଲ ଅଟେ। Sometimes it's better to say nothing. Sometimes it's better to say nothing. କେବେ କେବେ ପାଇଁ ଆମେ କ'ଣ ୟୁଜ୍ କଲେ ନା ସମଟାଇମ୍ସ। ସମଟାଇମ୍ସର ମିନିଂ ହେଉଛି କେବେ କେବେ। ଓକେ, କେବେ କେବେ କିଛି ନ କହିବା ବି ଭଲ ଅଟେ। Sometimes it's better to say nothing. କିଛି ନ କହିବା ବି, ଓକେ, କିଛି ନ କହିବା ବି ଭଲ ଅଟେ। It's better to say nothing. Okay. ମୁଁ ତୁମର ସବୁ ଟଙ୍କା ସପିଂରେ ଖର୍ଚ୍ଚ କରିଦେଲି। I spent all your money on shopping. I spent, ମୁଁ ଖର୍ଚ୍ଚ କରିଦେଲି। I spent all your money, ତୁମର ସବୁ ଟଙ୍କା, ଅନ୍ ସପିଂ, ସପିଂରେ। ସପିଂରେ ପାଇଁ ଆମେ କ'ଣ ପ୍ରିପୋଜିସନ୍ କ'ଣ ୟୁଜ୍ କଲେ? ଅନ୍। ଓକେ, ସପିଂ ପୂର୍ବରୁ ଆମେ ପ୍ରିପୋଜିସନ୍ ଅନ୍ ୟୁଜ୍ କଲେ କି ଅନ୍ ସପିଂ ମିନ୍ସ ସପିଂରେ। I spent all your money on shopping. ମୁଁ ତୁମର ସବୁ ଟଙ୍କା ସପିଂରେ ଖର୍ଚ୍ଚ କରିଦେଲି। କିଛି ମିନିଟ୍ ପରେ ବର୍ଷା କମିବାକୁ ଲାଗିଲା ବା କିଛି ମିନିଟ୍ ପରେ ବର୍ଷା କମ୍ ହେବାକୁ ଲାଗିଲା। After a few minutes the rain started to die down. After a few minutes means କିଛି ମିନିଟ୍ ପରେ, କିଛି ମିନିଟ୍ ପରେ। After a few minutes the rain started to die down. ବର୍ଷା କମିବାକୁ ଲାଗିଲା। ଏଠି ଆମେ ଗୋଟେ ଫ୍ରେଜାଲ୍ ଭର୍ବ ୟୁଜ୍ କଲେ କି ଡାଏ ଡାଉନ୍, ଯାହାର ମିନିଂ କି କମ୍ ହେବାକୁ। ଓକେ, କମ୍ ହେବାକୁ ଏଇ ଅର୍ଥରେ ଆମେ ୟୁଜ୍ କରିବା ଡାଏ ଡାଉନ୍, କମ୍ ହେବାକୁ। ଓକେ, ସନ୍ଧ୍ୟାରେ ପବନ କମ୍ ହେଇଯିବ। The wind will die down in the evening. The wind will die down in the evening. ତ ଏଠି ଆମେ ଡାଏ ଡାଉନ୍ ୟୁଜ୍ କଲେ କମ୍ ହେଇଯିବ ଅର୍ଥରେ କି ସନ୍ଧ୍ୟାରେ ପବନ କମ୍ ହେଇଯିବ। The wind will die down in the evening. ସନ୍ଧ୍ୟାରେ ପବନ କମ୍ ହେଇଯିବ। ଏବେ ତୁମେ ତୁମର ପ୍ରତିଜ୍ଞାରୁ ଓହରି ଯାଇପାରିବ ନାହିଁ। ଏବେ ତୁମେ ତୁମର ପ୍ରତିଜ୍ଞାରୁ ଓହରି ଯାଇପାରିବ ନାହିଁ। You କାଣ୍ଟ go back on your promise now. You କାଣ୍ଟ go back on your promise now. ତାହେଲେ ଏଇ ଯେଉଁ ଓହରି ଯାଇପାରିବନି ମିନ୍ସ କୌଣସି କଥାରୁ ଓହରି ଯିବା, ସେଥିପାଇଁ ଆମେ ଗୋଟେ ଫ୍ରେଜାଲ୍ ଭର୍ବ ୟୁଜ୍ କରିବା କ'ଣ ନା go back on. Okay, go back means ନିଜ କଥାରୁ ବା କଥାରୁ ଓହରି ଯିବା। You କାଣ୍ଟ go back on your promise now. ତୁମେ ତୁମର କଥାରୁ, ଏବେ ତୁମେ ତୁମର କଥାରୁ ବା ଏବେ ତୁମର ପ୍ରତିଜ୍ଞାରୁ ଓହରି ଯାଇପାରିବ ନାହିଁ। ପାରିବ ନାହିଁ ଅର୍ଥରେ ଆମେ କ୍ୟାନ୍ not use କଲେ। ଓକେ, ନିଜ କଥାରୁ ଓହରି ଯାଅନି। Don't go back on your word. Don't go back on your word. ନିଜ କଥାରୁ ଓହରି ଯାଅନି। ତ ଓହରି ଯିବା କ'ଣ? କଥାରୁ ଓହରି ଯିବା ପାଇଁ ଆମେ କ'ଣ ୟୁଜ୍ କଲେ ନା ଗୋ ବ୍ୟାକ୍ ଅନ୍। ଓକେ, ଏଠି ୱାର୍ଡ଼ କହିଲେ କଥାକୁ ହିଁ ବୁଝାଉଛି, ଶବ୍ଦକୁ ନୁହେଁ, କଥାକୁ ହିଁ ବୁଝାଉଛି। ତୁମେ ମୋତେ କଥା ଦେଇଥିଲ। You gave me your word. You gave me your word. ଏଠି ଆମେ ୱାର୍ଡ଼ କହିଲେ କଥା ହିଁ କହିବା। You gave me your word. ତୁମେ ମୋତେ କଥା ଦେଇଥିଲ। ତୁମେ ତୁମ କଥାରୁ ଓହରି ଯାଇପାରିବନି। ତୁମେ ତୁମ କଥାରୁ ଓହରି ଯାଇପାରିବନି। You can not ବା you କାଣ୍ଟ go back on your word. You କାଣ୍ଟ go back on your word. ତୁମେ ତୁମ କଥାରୁ ଓହରି ଯାଇପାରିବନି। You କାଣ୍ଟ go back on your word. କ'ଣ କରିବାକୁ ହେବ ଏହାର ନିଷ୍ପତ୍ତି ତୁମ ଉପରେ। It's up to you to decide what to do. It's up to you to decide what to do. ତାହେଲେ ତୁମ ଉପରେ, it's up to you. It's up to you ଏହାର ମିନିଂ କହିଲେ କି ତୁମ ଉପରେ, ତୁମ ଉପରେ ନିର୍ଭର କରେ ବା ତୁମ ଉପରେ, ଏଇ ଅର୍ଥରେ ଆମେ ୟୁଜ୍ କରିବା it's up to you. Okay, it's up to you To decide what to do. କ'ଣ କରିବାକୁ ହେବ ଏହାର ନିଷ୍ପତ୍ତି ତୁମ ଉପରେ। କ'ଣ ମୁଁ ତୁମକୁ ଏଠାକୁ ଆସିବାକୁ ମନା କରିନଥିଲି? Didn't I tell you not to come here? Didn't I tell you not to come here? କ'ଣ ମୁଁ ତୁମକୁ ଏଠାକୁ ଆସିବାକୁ ମନା କରିନଥିଲି? ଏଠି ଆମର ଟେନ୍ସଟା କ'ଣ? ପାଷ୍ଟ ଇନଡେଫିନେଟ୍ରେ ଅଛି, ତା ସହିତ ଇଣ୍ଟରୋଗେଟିଭ୍ରେ ଅଛି। ସେଥିଲାଗି ହେଲ୍ପିଂ ଭର୍ବକୁ ଆମେ ଷ୍ଟାର୍ଟିଂକୁ ଆଣିଲେ। ଓକେ, ତ ଡିଡେଣ୍ଟ, did not, ଆମେ ଏମିତି କହିଥାନ୍ତେ କି "Did I not tell you?" ତ ତାକୁ ଆମେ shortly "Didn't I tell you" ବୋଲି କହିଲେ। ଓକେ, ତୁମେ ଆସିକି ସବୁ କିଛି ନଷ୍ଟ କରିଦେଲ। You came and ruined everything. You came and ruined everything. ତୁମେ ଆସିକି ସବୁ କିଛି ନଷ୍ଟ କରିଦେଲ। ରୁଇନ୍ ମିନ୍ସ ନଷ୍ଟ କରିଦେବା। ଓକେ, ରୁଇନ୍ ଧ୍ୱଂସ କରିଦେବା, ନଷ୍ଟ କରିଦେବା, ଏଇ ଅର୍ଥରେ ହିଁ ଆମେ ୟୁଜ୍ କରିବା। Okay, you came and ruined everything. ଭଲ ହେବ ତୁମେ ଏ କଥାକୁ ଧ୍ୟାନରେ ରଖ। ଭଲ ହେବ ତୁମେ ଏ କଥାକୁ ମାଇଣ୍ଡରେ ରଖ ବା ଧ୍ୟାନରେ ରଖ। You had better keep this thing in mind. You had better, you had better କହିଲେ ଭଲ ହେବ। ଓକେ, you had better, ଭଲ ହେବ ତୁମେ ଏ କଥାକୁ ଧ୍ୟାନରେ ରଖ। Keep this thing in mind. ଆମେ ଏଠି କିପ୍ ୱାର୍ଡ଼ ୟୁଜ୍ କଲେ ଧ୍ୟାନରେ ରଖ ବା ମାଇଣ୍ଡରେ ରଖିବା ପାଇଁ। Okay, keep this thing in mind. You had better keep this thing in mind. ତୁମ ଅନୁସାରେ ଆଗକୁ କ'ଣ ହେବ? According to you, what will happen next? According to you, according to you କହିଲେ ତୁମ ଅନୁସାରେ ବା ତୁମ ହିସାବରେ ବା ତୁମ ଅନୁଯାୟୀ। ତ ସେଥିପାଇଁ ଆମେ କ'ଣ ୟୁଜ୍ କରିବା ନା according to you, what will happen next? ଆଗକୁ କ'ଣ ହେବ? ଫ୍ୟୁଚରରେ ଆମର ଆସିଲା, ସେଥିଲାଗି ଆମେ will use କଲେ। ଓକେ, ମୁଁ ମୋର ସମସ୍ତ ବହି ବାଣ୍ଟିଦେଲି। I gave away all my books. I gave away all my books. ମୁଁ ମୋର ସମସ୍ତ ବହି ବାଣ୍ଟିଦେଲି। ତାହେଲେ ଏଠି ଆମେ ଗୋଟେ ଫ୍ରେଜାଲ୍ ଭର୍ବ ୟୁଜ୍ କଲେ କି ଗେଭ୍ ଆୱେ, ଯେଉଁଟାକି ଗିଭ୍ ଆୱେ ତାର ଆମେ ପାଷ୍ଟ ଫର୍ମ ୟୁଜ୍ କଲେ। ତ ଗିଭ୍ ଆୱେର ମିନିଂ ହେଉଛି ମାନେ ଫ୍ରିରେ କିଛି ଜିନିଷ ଦେଇଦେବା, ବାଣ୍ଟି ଦେବା ବା ଫ୍ରିରେ ମାଗଣାରେ କିଛି ଜିନିଷ ଦେବା, ତାକୁ ଆମେ କ'ଣ କହିବା? Give away. Okay, I gave away all my books. ମୁଁ ମୋର ସମସ୍ତ ବହି ବାଣ୍ଟିଦେଲି। ମୁଁ ମୋର ସମସ୍ତ ପୁରୁଣା ପୋଷାକ ଦାନ କରିଦେଇଛି। I have given away all my old clothes to charity. I have given away all my old clothes to charity. ମୁଁ ମୋର ସମସ୍ତ ପୁରୁଣା ପୋଷାକ ଦାନ କରିଦେଇଛି। ତ ଗିଭେନ୍ ଆୱେ ଆମେ ଏଠି ୟୁଜ୍ କଲେ ଦାନ କରିଦେବା ଅର୍ଥରେ। ସାହାଯ୍ୟ ପାଇଁ ତୁମେ ଅନ୍ୟମାନଙ୍କ ଉପରେ ଭରସା କରିବା ଉଚିତ ନୁହେଁ। You shouldn't count on others for help. You shouldn't count on others for help. ତାହେଲେ ଏଠି ଆମେ ସୁଡଣ୍ଟ କ'ଣ ପାଇଁ ୟୁଜ୍ କଲେ? ଉଚିତ ନୁହେଁ। Should means ଉଚିତ ଅର୍ଥରେ ଆମେ ୟୁଜ୍ କରିଥାଉ। ସୁଡଣ୍ଟ କହିଲେ ବା should not କହିଲେ ଉଚିତ ନୁହେଁ। ତାହେଲେ ଏଠି ଆମେ ଗୋଟେ ଫ୍ରେଜାଲ୍ ଭର୍ବ ୟୁଜ୍ କଲେ କି କାଉଣ୍ଟ ଅନ୍। କାଉଣ୍ଟ ଅନ୍ର ମିନ୍ସ ହେଉଛି ଭରସା କରିବା। ଓକେ, କାହା ଉପରେ ଭରସା କରିବା, ସେଥିପାଇଁ ଆମେ ବିଶ୍ୱାସ କରିବା ବା ଭରସା କରିବା ପାଇଁ ଆମେ କ'ଣ ୟୁଜ୍ କରିବା? କାଉଣ୍ଟ ଅନ୍। କେବଳ କଠିନ ପରିଶ୍ରମ ଦ୍ୱାରା ହିଁ ଆମେ ଜୀବନରେ ଆଗକୁ ବଢ଼ିପାରିବା। By hard work only we can go ahead in life. By hard work only, କେବଳ କଠିନ ପରିଶ୍ରମ ଦ୍ୱାରା, by hard work only we can go ahead in life. ଆମେ ଜୀବନରେ ଆଗକୁ ବଢ଼ିପାରିବା। ଗୋ ଆହେଡ୍ କହିଲେ ଆଗକୁ ବଢ଼ିବା। ଓକେ, ଆଗକୁ ଯିବା ବା ଆଗକୁ ବଢ଼ିବା ପାଇଁ ଆମେ କ'ଣ ୟୁଜ୍ କରିବା? Go ahead. We can go ahead in life. ଆମେ ଜୀବନରେ ଆଗକୁ ବଢ଼ିପାରିବା। ତୁମେ ମୋତେ କହିପାରିବ କି ଏହାର ବ୍ୟବହାର କ'ଣ ପାଇଁ କରାଯାଏ? Could you tell me what this is used for? Could you tell me what this is used for? ତୁମେ ମୋତେ କହିପାରିବ କି? Could you tell me, ତୁମେ ମୋତେ କହିପାରିବ କି? Could you tell me, ଏହାର ବ୍ୟବହାର କ'ଣ ପାଇଁ କରାଯାଏ? What this is used for, ବ୍ୟବହାର ମାନେ ପାଇଁ ଆମେ କ'ଣ ୟୁଜ୍ କଲେ ନା ୟୁଜ୍ଡ ଫର୍। ଏହାର ବ୍ୟବହାର କ'ଣ ପାଇଁ କରାଯାଏ ବା ଏହାର ବ୍ୟବହାର କ'ଣ ପାଇଁ ହୁଏ, ଏ ଅର୍ଥରେ ଆମେ କ'ଣ ୟୁଜ୍ କଲେ ନା ୟୁଜ୍ଡ ଫର୍। ଓକେ, ଏହାକୁ କ'ଣ କୁହାଯାଏ? What is it called? What is it called? ଏହାକୁ କ'ଣ କୁହାଯାଏ? ସେଥିପାଇଁ ଆମେ କ'ଣ କହିବା? What is it called? ଏହା କେଉଁଥିରୁ ତିଆରି ବା ଏହା କେଉଁ ଜିନିଷରୁ ତିଆରି? What is it made of? What is it made of? Made of ଆମେ ୟୁଜ୍ କରିବା। ଓକେ, ତୁମକୁ ତୁମ ଟଙ୍କା ତ ଆଉ ମିଳିବନି। You are not gonna get your money back. You are not gonna get your money back. ତୁମକୁ ତୁମ ଟଙ୍କା ତ ଆଉ ମିଳିବନି। ଏଠି ମିଳିବା ପାଇଁ ଆମେ କ'ଣ ୟୁଜ୍ କଲେ ନା get. Okay, you are not gonna get your money back. ତୁମକୁ ତୁମ ଟଙ୍କା ତ ଆଉ ମିଳିବନି।
ଜଲ୍ଦି କର, ତୁମେ କଲେଜ ପାଇଁ ଡେରି ହେଇଯିବ। Hurry up, you will be late for college. Hurry up, you will be late for college. ଜଲ୍ଦି କର, ତୁମେ କଲେଜ ପାଇଁ ଡେରି ହେଇଯିବ। ଆଗକୁ କ'ଣ ହେବ ତାହା ଦେଖିବା ଅତ୍ୟନ୍ତ ମଜାଦାର ହେବ। It will be very interesting to see what happen next. It will be very interesting, ଅତ୍ୟନ୍ତ ମଜାଦାର ହେବ। It will be very interesting, ଅତ୍ୟନ୍ତ ମଜାଦାର ହେବ। ଦେଖିବା, ଟୁ ସି ବା ଦେଖିବାକୁ, to see what happen next, ଆଗକୁ କ'ଣ ହେବ। Okay, what happen next, ଆଗକୁ କ'ଣ ହେବ। It will be very interesting to see what happen next. ଆଗକୁ କ'ଣ ହେବ ତାହା ଦେଖିବା ଅତ୍ୟନ୍ତ ମଜାଦାର ହେବ। ଯେତେବେଳେ ମୋ କାମ ହେଇଯିବ, ମୁଁ ତୁମକୁ ଯିବାକୁ ଦେବି। I will let you go when my work is done. I will let you go, ମୁଁ ତୁମକୁ ଯିବାକୁ ଦେବି। I will let you go, ମୁଁ ତୁମକୁ ଯିବାକୁ ଦେବି। When my work is done, ଯେତେବେଳେ ମୋ କାମ ହେଇଯିବ। When my work is done. ସେଥିପାଇଁ ଏହାକୁ କରିବାରେ ମୋତେ ସାହାଯ୍ୟ କର। So help me get it done. So help me get it done. ଯେତେ ଜଲ୍ଦି ଏହା ହେଇଯିବ ସେତେ ଭଲ। The sooner it's done, the better. The sooner it's done, ଯେତେ ଜଲ୍ଦି ଏହା ହେଇଯିବ। The sooner it's done, ସେତେ ଭଲ, the better. ସେତେ ଭଲ, the better. The sooner it's done, the better. ଯେତେ ଜଲ୍ଦି ହେଇଯିବ, ଏହା ହେଇଯିବ, ସେତେ ଭଲ। ତୁମକୁ ସେମାନଙ୍କୁ ଏତେ ସମୟ ଅପେକ୍ଷା କରେଇବା ଉଚିତ ନୁହେଁ। You shouldn't keep them waiting so long. You shouldn't keep them waiting so long. ଏଠି ଆମେ କିପ୍ ୟୁଜ୍ କରୁଛେ କି ଅପେକ୍ଷା କରାଇବା ପାଇଁ। Okay, keep. You shouldn't keep them waiting so long. ଉଚିତ ନୁହେଁ ପାଇଁ ଆମେ କ'ଣ ୟୁଜ୍ କଲେ? Should not ବା ସୁଡଣ୍ଟ। ଯଦି ତୁମର କିଛି ଅସୁବିଧା ହୁଏ, ତୁମେ ସବୁବେଳେ ମୋ ପାଖକୁ ସାହାଯ୍ୟ ପାଇଁ ଆସିପାରିବ। ଯଦି ତୁମର କିଛି ଅସୁବିଧା ହୁଏ, if you have any problem, ବା ଯଦି ତୁମର କିଛି ଅସୁବିଧା ଥିବ, if you have any problems, you can always turn to me. You can always turn to me. ତୁମେ ସବୁବେଳେ ମୋ ପାଖକୁ ସାହାଯ୍ୟ ପାଇଁ ଆସିପାରିବ। ତାହେଲେ ଏଠି ଆମେ ଗୋଟେ ଫ୍ରେଜାଲ୍ ଭର୍ବ ୟୁଜ୍ କରୁଛେ କି ଟର୍ନ ଟୁ। ଓକେ, ଟର୍ନ ଟୁର ଅର୍ଥ ହେଉଛି ସାହାଯ୍ୟ ପାଇଁ କାହା ପାଖକୁ ଯିବା।